ରାଜ୍ୟ ସରକାର ହେଲମେଟ୍ ନିୟମକୁ କଡ଼ାକଡ଼ି କରୁଛନ୍ତି। ଏଣିକି ଯଦି ଆପଣମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ଗାଡ଼ି ଚଳାଇବା ବେଳେ, ତେବେ ଏଥିପାଇଁ ଆପଣଙ୍କୁ 1000 ଟଙ୍କା ଜରିମାନା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ 3 ମାସ ପାଇଁ ରଦ୍ଦ କରିଦିଆଯିବ। ଏବଂ ଏନେଇ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଡିଜିପି ଏବଂ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ କମିଟି ଆଧାରରେ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନେଉଛନ୍ତି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟି ସହିତ ଯେତେବେଳେ ରାଜ୍ୟ ସରକାରଙ୍କର ଭିଜୁଆଲ କନଫରେନ୍ସିଂରେ ବୈଠକ ହୋଇଥିଲା 9 ତାରିଖ ଦିନ, ନଭେମ୍ବର 9ରେ, ସେତେବେଳେ କମିଟିର ସଦସ୍ୟ ଏସ୍ ମିତ୍ର ହେଲମେଟ୍ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଜର ମତ ରଖିଥିଲେ। ଏହା ସହିତ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଏବଂ ଏହାରି ଆଧାରରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। ଏଣିକି ଯଦି ବିନା ହେଲମେଟ୍ରେ ଆପଣମାନେ ଦୁଇ ଚକିଆ ଯାନ ଚଢ଼ୁଛନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରିଦିଆଯିବ। ଏନେଇ ବର୍ତ୍ତମାନ ସମୟରେ ଡିଜିପିଙ୍କୁ ଚିଠି ଲେଖାଯାଇଛି। 2019 ମସିହାରେ ରାଜ୍ୟରେ 11,064ଟି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସଡ଼କ ଦୁର୍ଘଟଣା ମଧ୍ୟରୁ 2398ଟିରେ ଜଣଙ୍କର ମୃତ୍ୟୁ ହୋଇଥିଲା କେବଳ ଦୁଇ ଚକିଆ ଯାନ ଦୁର୍ଘଟଣାରେ ଏବଂ 4688ଟି ଦୁଇ ଚକିଆ ଯାନ, ମୋଟ 11,064 ଦୁର୍ଘଟଣା ମଧ୍ୟରୁ 4688 ଦୁଇ ଚକିଆ ଯାନ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ 2398 ଜଣଙ୍କର ଜୀବନ ଯାଇଥିଲା। ଏବଂ ଦୁଇ ଚକିଆ ଯାନ ଦୁର୍ଘଟଣାରେ ରାଜ୍ୟରେ 2019 ମସିହାରେ ଯେଉଁ 2398 ଜଣଙ୍କର ଜୀବନ ଯାଇଥିଲା, ସେମାନଙ୍କ ମଧ୍ୟରୁ 2156 ଜଣ ହେଲମେଟ୍ ବ୍ୟବହାର କରୁନଥିଲେ। ଅର୍ଥାତ୍ ବିନା ହେଲମେଟ୍ କାରଣରୁ ଅଧିକାଂଶ ସମୟରେ ଦୁଇ ଚକିଆ ଯାନ ସଡ଼କ ଦୁର୍ଘଟଣାର ଶିକାର ହେଲେ, ଜୀବନ ଯାଉଥିବାର ସନ୍ଦେହ କରାଯାଉଛି। ଏବଂ ଏହାରି ଆଧାରରେ ବର୍ତ୍ତମାନ ସମୟରେ ଏମ୍ଭି ଆକ୍ଟରେ ଯେଉଁ ନିୟମ ରହିଛି କଡ଼ାକଡ଼ି ଭାବରେ, 194D MV ଆକ୍ଟରେ ଲେଖା ରହିଛି, ଯେଉଁମାନେ ମଧ୍ୟ ମୋଟରସାଇକେଲ ହେଉ ବା ଦୁଇ ଚକିଆ ଯାନ ଚଳାଉଛନ୍ତି, ସେମାନେ ସେକ୍ସନ 129 ଅନୁସାରେ ଯଦି କୌଣସି ପ୍ରକାର ରେଗୁଲେସନକୁ ଭାୟୋଲେଟ୍ କରୁଛନ୍ତି ବା ହେଲମେଟ୍ ପିନ୍ଧୁନାହାନ୍ତି, ତେବେ ତାଙ୍କୁ ଏକ ବର୍ଷ 1000 ଟଙ୍କାର ଜରିମାନା ସମେତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ରଦ୍ଦ କରିବା ପାଇଁ ନିୟମ ରହିଛି। ଏବଂ ସୁପ୍ରିମକୋର୍ଟ କମିଟି ସହିତ ଯେତେବେଳେ ରାଜ୍ୟ ସରକାରଙ୍କର ଭର୍ଚୁଆଲ ପ୍ଲାଟଫର୍ମରେ ବୈଠକ ହୋଇଥିଲା 9 ନଭେମ୍ବର 2020ରେ, ସେତେବେଳେ ଯିଏ ସଦସ୍ୟ ରହିଛନ୍ତି ଏସ୍ ମିତ୍ର, ଓଡ଼ିଶାରେ ଏ ନିୟମକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ସୁପ୍ରିମକୋର୍ଟ କମିଟିଙ୍କ ପରାମର୍ଶ କ୍ରମରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। ଡିଜିପି ଏବଂ ପରିବହନ କମିଶନରଙ୍କୁ ଚିଠି ଲେଖାଯାଉଛି, ଏଣିକି ଯଦି କେହି ବିନା ହେଲମେଟ୍ରେ ଧରା ପଡ଼ନ୍ତି, ତେବେ ତାଙ୍କଠାରୁ 1000 ଟଙ୍କା ଜରିମାନା ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ରଦ୍ଦ କରାଯିବ। ଏହା ସହିତ 2019 ମସିହାରେ କ'ଣ ରହିଥିଲା ପୁରା ଚିତ୍ର, କେତେ ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି ଏବଂ 2020 ବା ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅକ୍ଟୋବର ମାସ ମଧ୍ୟରେ 2020 ପର୍ଯ୍ୟନ୍ତ କ'ଣ ରହିଛି ରିପୋର୍ଟ, ସେ ନେଇ ମଧ୍ୟ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ 7 ଦିନ ମଧ୍ୟରେ ଏ ରିପୋର୍ଟ ସାମ୍ନାକୁ ଆସିବ।